କାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଅ ସମାବେଶରେ ହେବେ ସାମିଲ। ରାଜ୍ୟ କଂଗ୍ରେସ ନେତାଙ୍କୁ ଘାରିଲାଣି ଡ୍ରାଇଭର ଆନ୍ଦୋଳନ ଚିନ୍ତା। ଚକ୍ରାନ୍ତର ଗନ୍ଧ ବାରିଲେ ପିସିସି ସଭାପତି। ଡ୍ରାଇଭର ମହାସଂଘ ସଭାପତି କହିଲେ, କଂଗ୍ରେସ ଗାଡ଼ିକୁ ଛାଡ଼ିବ ଡ୍ରାଇଭର ସଂଘ। ତୃତୀୟ ଦିନରେ ବି ଷ୍ଟିୟରିଂ ଧରିଲେନି ଡ୍ରାଇଭର। ରାଜ୍ୟବ୍ୟାପୀ କଲେ ପିକେଟିଂ। ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ଗଡୁନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ପେଟ୍ରୋଲ ଡିଜେଲ ପରେ ବଢ଼ିଲା ରୋଷେଇ ଗ୍ୟାସ୍ ଚିନ୍ତା। ପରିବା ଦର ଆକାଶ ଛୁଆଁ। ଯୋଗାଣକୁ ସ୍ୱାଭାବିକ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ରାଞ୍ଚିରେ ବସିଲା ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ବୈଠକ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଗରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥାପନ କଲେ ବର୍ଷକର ଉପଲବ୍ଧି। ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ବଢ଼ାଇବା ସହ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ ସ୍ଥାୟୀ ଶାଖା ଖୋଲିବାକୁ କଲେ ଅନୁରୋଧ। ରାସନ କାର୍ଡ ହିତାଧିକାରୀଙ୍କୁ ଏହି ମାସରେ ମିଳିବ ଗହମ। ପ୍ରଥମ ପର୍ଯ୍ୟାୟରେ ଆସିଥିବା ଗହମ କାର୍ଡଧାରୀଙ୍କୁ ବାଣ୍ଟିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉଠିଲା ପ୍ରଶ୍ନ, ବର୍ଷେ ତଳେ ଆସିଥିବା ଗହମ ଅଛି ତ ଠିକ୍ ନା ଲୋକଙ୍କୁ ବଣ୍ଟାଯିବ ଗମରା ଗହମ? ରାଜ୍ୟରେ ପୁଣି ଡରାଇଲେଣି ଡାଇରିଆ। ଗଞ୍ଜାମରେ 4 ଜଣଙ୍କ ମୃତ୍ୟୁ। ବ୍ରହ୍ମପୁର ବଡ଼ ମେଡିକାଲରେ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ଜଟଣୀରେ ରାଣୀପୁରରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ ହିର୍ଲିପାଲିର ମଧ୍ୟ ଝାଡ଼ାବାନ୍ତିର ପ୍ରଭାବ। କଣାସରେ ବି ସ୍ଥିତି ଖରାପ। ବଙ୍ଗୋପସାଗରରେ ଆସୁଛି ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷା ସମ୍ଭାବନା। ସୁବର୍ଣ୍ଣରେଖା ଫୁଲୁଥିବାରୁ ଉତ୍ତର ଓଡ଼ିଶାରେ ବି ପୁଣି ବନ୍ୟା ଆଶଙ୍କା। ବାଲିଆପାଳରେ ଅନେକ ଗାଁ ପାଣି ଘେରରେ। କଣାସ ବନ୍ୟାରେ ଶହ ଶହ ହେକ୍ଟର ପରିବା ଚାଷ ନଷ୍ଟ। ଜଳସମ୍ପଦ ଯନ୍ତ୍ରୀ କହିଲେ, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। କୋଟି କୋଟି ଟଙ୍କା ପ୍ରକଳ୍ପର ସମୀକ୍ଷା କରୁନାହାନ୍ତି ବାବୁ, ଅପଦସ୍ଥ ହେଉଛନ୍ତି ସରକାର। ଯୋଜନା ବାବଦରେ ଅଫିସରଙ୍କ ଅଜ୍ଞତା ନେଇ ରାଜ୍ୟପାଳ ପ୍ରଶ୍ନ ଉଠାଇବା ପରେ କେନ୍ଦ୍ର ମାରିଲା ଛାଟ। କେନ୍ଦ୍ର ପୋର୍ଟାଲରେ ପ୍ରକଳ୍ପ ଅଗ୍ରଗତି ରିପୋର୍ଟ ଅପଲୋଡ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ।